ସମସ୍ତଙ୍କୁ ପ୍ରଣାମ। ଆପଣମାନେ ଜାଣନ୍ତି, ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁଙ୍କର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଉତ୍ସବ ଚାଲିଅଛି, ମହାଯଜ୍ଞ ଚାଲିଅଛି। ଛତିଶା ନିଯୋଗ, ଗଜପତି ମହାରାଜା ଏବଂ ମନ୍ଦିର ପ୍ରଶାସନର ଉଦ୍ୟମରେ ଚାଲିଛି। ଲକ୍ଷ ଲକ୍ଷ ଭକ୍ତ ଏ ପରିକ୍ରମା ପ୍ରକଳ୍ପକୁ ଦେଖିବାକୁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଏବଂ ଆମେ ପଣସପଦା ଉଚ୍ଚ ମାଧ୍ୟମିକ ହରିଶ୍ୱର ଦେବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସମସ୍ତ ଇକୋ କ୍ଲବର ଛାତ୍ରଛାତ୍ରୀମାନେ ସରକାରଙ୍କ ନିକଟରେ କୃତଜ୍ଞତା ଜଣାଉଛୁ ଏଥିପାଇଁ ଯେ ଏ ପରିକ୍ରମା ପ୍ରକଳ୍ପରେ ସରକାର କୌଣସି ଏକକ ବ୍ୟବହୃତ ପଲିଥିନ୍ ଜରି ବ୍ୟବହାର କରୁନାହାନ୍ତି। ଏବଂ ଆପଣମାନେ ଜାଣନ୍ତି, ପଲିଥିନ୍ ଜରି ହେଉଛି ପରିବେଶକୁ, ପ୍ରକୃତିର ବୈରୀ। ଏବଂ ଯେହେତୁ ଜଗନ୍ନାଥ ସ୍ୱୟଂ ଦାରୁ ବ୍ରହ୍ମ, ଦାରୁ ଦେବତା ଏବଂ ଗଛରୁ ନିର୍ମିତ ଠାକୁର, ସେ ଠାକୁରଙ୍କର କାର୍ଯ୍ୟକ୍ରମରେ ପଲିଥିନ୍ ଜରି ବ୍ୟବହାର ହୋଇନଥିବାରୁ ସମସ୍ତ ଭକ୍ତମାନଙ୍କୁ, ସମସ୍ତ ଶ୍ରଦ୍ଧାଳୁମାନଙ୍କ ସହିତ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ସମସ୍ତଙ୍କୁ ଆମେ ଏ କଲେଜର ପିଲାମାନେ ଆଜି ସମ୍ମିଳିତ ହୋଇ ତାଙ୍କୁ ଧନ୍ୟବାଦ ଜଣାଉଛୁ ଯେ ମହାପ୍ରଭୁଙ୍କର ଆଶୀର୍ବାଦ ଆମ ପୁରୀ ଜିଲ୍ଲା ସହିତ ସମଗ୍ର ଓଡ଼ିଶା ଉପରେ ରହିଥାଉ ଏବଂ ଆମେ କେହି କେବେ ପଲିଥିନ୍ ଜରି, ଏକକ ବ୍ୟବହୃତ ପଲିଥିନ୍ ଜରି ବ୍ୟବହାର କରିବା ନାହିଁ। କୌଣସି ମନ୍ଦିର ପରିସରରେ ହେଉ କିମ୍ବା ଆମର ଘରେ ଜରି ବ୍ୟବହାର କରିବା ନାହିଁ ଏବଂ ନିଶ୍ଚିନ୍ତ ଭାବରେ ମହାପ୍ରଭୁଙ୍କୁ ସ୍ମରଣ କରି ଗଛଟିଏ ଆମ ବାଡ଼ି ବଗିଚାରେ ହେଉ ବା ସରକାରୀ ସ୍ଥାନରେ ଲଗାଇବା, ଏ କଥା ଆଜି ପିଲାମାନେ ଶପଥ ନେଲୁ। ସମସ୍ତଙ୍କୁ ଆଉଥରେ ଧନ୍ୟବାଦ ଜଣାଉଛି, ପ୍ରଣାମ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।